ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେଲିବ୍ରେସନ ଉତ୍ସବ। ଚଳିତ ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ଗ୍ରାମର କ୍ଷୀରୋଦ ଚନ୍ଦ୍ର ପଣ୍ଡାଙ୍କ ଟ୍ୟୁସନର ଫଳାଫଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ 10 ବର୍ଷ ଧରି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସେ 100% ଫଳାଫଳ ଦେଇ ଆସୁଛନ୍ତି। ତାଙ୍କଠାରୁ ବହୁ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ଅଞ୍ଚଳରେ ବହୁ ସୁନାମ ଅର୍ଜନ କରିଛନ୍ତି। ଚଳିତ ମେଟ୍ରିକ ପରୀକ୍ଷାରେ ମୋଟ 17 ଜଣ ପିଲା ତାଙ୍କଠୁ ଶିକ୍ଷା ଲାଭ କରି A1ରେ 4 ଜଣ, A2ରେ 5 ଜଣ, B1ରେ 4 ଜଣ, B2ରେ ଜଣେ, ସିରେ 3 ଜଣ ପାସ୍ କରିଛନ୍ତି। ସବୁଠାରୁ ଚକିତ କଲା ଭଳି ବିଷୟ, ସ୍ଥାନୀୟ ଅଞ୍ଚଳର ସାଧୁ ସୁନ୍ଦର ବିଦ୍ୟାଳୟରେ A1ରେ ପାସ୍ କରିଥିବା 4 ଜଣ ପିଲା ତାଙ୍କରି ଅଟନ୍ତି। ଏନେଇ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏନେଇ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ କେକ୍ କାଟିଛନ୍ତି। ଅପରପକ୍ଷରେ ଛାତ୍ରଛାତ୍ରୀମାନେ ଶ୍ରେୟ ପିତାମାତାଙ୍କୁ ଦେବା ସହ ଗୁରୁଜୀଙ୍କୁ ମଧ୍ୟ ଏହାର ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ଆହୁରି ଉନ୍ନତମୂଳକ ଶିକ୍ଷାଦାନ ଦେଇହେବ, ତା ବିଷୟରେ ଚେଷ୍ଟା ଜାରି ରଖିବେ ବୋଲି ଅଲ୍ ଗୁରୁଜୀ ପ୍ରକାଶ କରିଛନ୍ତି।
ମୋ ନାଁ ଅଭିପ୍ସା ମହାନ୍ତି। ମୁଁ ସାଧୁ ସୁନ୍ଦର ବିଦ୍ୟାପୀଠର ଛାତ୍ରୀ। ଘର ମୋର ଶାଳଗାଁ। ମୋର 92%, 449 ନମ୍ବର ରଖିଛି।
କ'ଣ ଆଉ କ'ଣ ଆଶା ଥିଲା ଆଗକୁ ନା ଠିକ୍ ଅଛି?
ନାଇଁ, ଆଶା ତ ଥିଲା ମୋର ଆହୁରି ଟିକେ ମାର୍କ ବଢ଼ିଥାନ୍ତା, କିନ୍ତୁ ମୋର ପ୍ରଥମ ପରୀକ୍ଷା ପୂର୍ବରୁ ଦେହ ଟିକେ ବହୁତ ଖରାପ ଥିଲା ବୋଲି ମାର୍କ ଟିକେ କମିଯାଇଥିଲା। ସେଥିପାଇଁ ଯେତିକି ଯେଉଁ ହିସାବରେ ମାର୍କ ଅଛି ମୋର, ସେଇ ଅନୁସାରେ ମୁଁ ଠିକ୍ ଅଛି।
ଆଜି ଯେଉଁ ସଫଳତା ପାଇଛନ୍ତି, ତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବି। ଯେହେତୁ ଘରେ ମାମୁଁ ଘରେ ରହୁଛି, ଆଈ, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ ଆଉ ମୋ ସାଙ୍ଗସାଥି ସମସ୍ତଙ୍କୁ ବହୁତ ଦେବି। ଆଉ ଏ ଟ୍ୟୁସନ୍ ଯେଉଁଠି ମୁଁ 4 ବର୍ଷ ହେଲା ଆସୁଥିଲି, ସେଠିକା ଗୁରୁଜୀ ବି ବହୁତ ଲାଗିଥିଲେ ଆମ ପାଇଁ, ତାଙ୍କୁ ଦେବି।
କିଏ ଗୁରୁଜୀ?
ଅଲ ଗୁରୁଜୀ ବହୁତ ଲାଗିଥିଲେ ସେ ଆମ ପାଇଁ। ଆଉ ଟ୍ୟୁସନ୍ ଆମେ ସେଠି ସେ ଆସି ଆମକୁ ଏଠି ଆମେ ଆସୁ ମ୍ୟାଥ୍ ଆଉ ଇଂଲିଶ ପଢ଼ିବାକୁ, ତାପରେ ଜ୍ଞାନ ସାର୍ଙ୍କ ପାଖକୁ ଯାଉ ସାଇନ୍ସ ପଢ଼ିବାକୁ, ଅନାମ ସାର୍ଙ୍କ ପାଖକୁ ଯାଉ ହିନ୍ଦୀ ପଢ଼ିବାକୁ, ଆଉ ଆଶିଷ ଗୁରୁଜୀଙ୍କ ପାଖକୁ ଯାଉ ଆଉ ଲିଟରେଚର୍ ସବଜେକ୍ଟ ପଢ଼ିବାକୁ। ସେମାନେ ବହୁତ ଲାଗିଥିଲେ ଆମ ପାଇଁ। ଆଉ ସ୍କୁଲର ସାର୍ ଦିଦିମାନେ, ସାଧୁ ସୁନ୍ଦର ବିଦ୍ୟାପୀଠର ସାର୍ ଦିଦିମାନେ, ସେମାନେ ବି ବହୁତ ଲାଗିଥିଲେ। କିନ୍ତୁ ଅଧିକ ଶ୍ରେୟ ମୁଁ ଦେବି ଆମ ଟ୍ୟୁସନ୍ ଗୁରୁଜୀଙ୍କୁ।
ପରିଚୟ ଦେବେ।
ମୋ ନାଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଏ ଅଞ୍ଚଳରେ ଅଲ ଗୁରୁଜୀ ଭାବେ ମୁଁ ପରିଚିତ। ମୋର 17 ଜଣ ପିଲା ଥିଲେ। 17 ଜଣ ପିଲାରୁ ଏ ବର୍ଷ ମୁଁ ଆଶା କରିଥିଲି 6 ଜଣ A1 ନେବେ। ଅନଫର୍ଚୁନେଟଲି ଆମର 2 ଜଣ ଅଳ୍ପ ଅଳ୍ପ କଟି ଯାଇଛନ୍ତି, କିନ୍ତୁ 4 ଜଣ ଗ୍ୟାରେଣ୍ଟେଡ଼, ଯେଉଁମାନଙ୍କ ଉପରେ ଭରସା ଥିଲା, ସେମାନେ ହେଇଛନ୍ତି। 4 ଜଣ A1 ଆସିଛନ୍ତି। ସବୁଠୁ ବଢ଼ିଆ ଖୁସିର ବିଷୟ, ଆମ ନିକଟସ୍ଥ ସ୍କୁଲ ସାଧୁ ସୁନ୍ଦର ବିଦ୍ୟାପୀଠରେ 4 ଜଣ A1 ପାଇଛନ୍ତି ଏବଂ ସେ ମୋର ଟ୍ୟୁସନ୍ ପିଲା। ସେମାନେ ମୋ ପାଖରେ ଦୀର୍ଘ 6-7 ବର୍ଷ ହେଲା ପାଠ ପଢ଼ୁଛନ୍ତି। ମୋର ପରିବାରର ସଦସ୍ୟ କହିଲେ ସେ ଚଳେ। ମୁଁ ନିଜ ପିଲା ଭଳିଆ ସେମାନଙ୍କୁ ସ୍ନେହ କରିଛି। ଆଉ ଗୋଟେ ବଡ଼ କଥା ହେଉଛି, ସେମାନେ ଖାଲି ଆଜି ରେଜଲ୍ଟ ଦେଇନାହାନ୍ତି। ସେମାନେ ପିଲାଦିନରୁ ସବୁ ତୃତୀୟ ସ୍କଲାରସିପ୍ ହେଉ, ପଞ୍ଚମ ସ୍କଲାରସିପ୍ ହେଉ, ସପ୍ତମ NRTS ହେଉ ଏବଂ ନବମରେ ମଧ୍ୟ NRT Pathani Samanta ହେଉ, ସବୁଥିରେ ସକ୍ସେସ୍ ହେଇଛନ୍ତି। ଏବଂ ଯେଉଁଥିରେ ଯେଉଁ ପରିସ୍ଥିତିରେ ଦିଅ, ନାଚ, ଗୀତ ଏବଂ ଭାଷଣ, ସବୁଥିରେ ସେମାନେ ଟପ୍, ସବୁଥିରେ ସେମାନେ ଫାଷ୍ଟ। ସର୍ବଗୁଣ ସମ୍ପନ୍ନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ମୋର ଭରସା ଅଛି ସେମାନଙ୍କ ଉପରେ। ନିଶ୍ଚିତ ବଡ଼ ହେଲେ ଏ ଅଞ୍ଚଳ ଦେଖିବ, ଏଇ ଚାରିଜଣ ନିଶ୍ଚିତ ଦିନେ ନା ଦିନେ ଗୋଟେ ବଡ଼ ମଣିଷ ହେଇକି ଏ ଅଞ୍ଚଳରେ ବାହାରିବେ।
କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ପିଲାମାନଙ୍କୁ?
ବାର୍ତ୍ତା ମୁଁ ପିଲାମାନଙ୍କୁ ଦେବି, ପିଲାମାନେ ପାଠପଢ଼ାକୁ ବୋଝ ବୋଲି ନ ଭାବନ୍ତୁ, ହାଲକା ଭାବରେ ନିଅନ୍ତୁ। ମୁଁ ସବୁବେଳେ ପିଲାଙ୍କୁ କହେ, ବି ପଜିଟିଭ୍, ସବୁବେଳେ ହାଲକେଇକି ନିଅନ୍ତୁ ଏବଂ ପାଠକୁ ଡିଭାଇଡ଼ କରିଦିଅନ୍ତୁ, ଡିଭାଇଡ଼ କରି ପଢ଼ନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଆନନ୍ଦରେ ପଢ଼ି ଚାଲନ୍ତୁ। ନିଶ୍ଚିତ ଦିନେ ନା ଦିନେ ସେମାନେ ସଫଳ ହେବେ। ଯଦି ଆମେ ପରିଶ୍ରମ କରିଥିବା, ଭଗବାନ ନିଶ୍ଚିତ ଫଳ ଦେବେ। ଏତିକି ମୋର ବାର୍ତ୍ତା ରହିବ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।